ଫାଇନାଲି ମୁଁ ଏଇଠି ଦେଖିପାରୁଛନ୍ତି କଫି ବଗିଚା ଦାରୀଙ୍ଗିବାଡ଼ି। ତ ମୁଁ ଟିକେଟ୍ କରିସାରିଛି, ଭିତରକୁ ଯିବା ଏବେ। କଫି ବଗିଚାର ଦୃଶ୍ୟ କ'ଣ ଦେଖିବା ଟିକେ। ତ ଆମେ ବର୍ତ୍ତମାନ ଏଇପଟୁ ଆସିଲୁ, ବଗିଚାଟା ରାଇଟ୍ ସାଇଡ଼୍ରେ ଆମର ପଡ଼ିଲା। ଏଠି କିଛି ଦେଶୀ ଜିନିଷ ବିକା ହେଉଛି, ଯିଏକି ଏଇଠି ଯାହା ପ୍ରଡକ୍ସନ୍ ଆସୁଛି ଏଇଠି ସବୁ ମିଳୁଛି। ହଳଦୀ, ପୋସ୍ତକ, ଗୋଲମରିଚ।
ଭଜା ହେଇଯାଇଛି। ଆରି ଏଇଟା ଛୋଟ ଦେଖୁନ। ସେଟା ଭଜା ହେଇଛି। ହଁ, ସେଟା ଜୁଆଣି ଜିରା ପକେଇ ଭଜା ହେଇଛି।
କଫି କୋଉଟା କହିଲେ? କଫି କୋଉଟା? ଏଇଟା?
ଏଇଟା କଫି ମଞ୍ଜିଟା।
ତ ଏଇଟା ଦେଖିପାରୁଛନ୍ତି କଫି।
ଭଜା ହେଇଯାଇଛି ବାପା, ଏଇଟା କଞ୍ଚା।
ଭଜା ହେଇଯାଇଛି କଫିଟା। ଆକୁ ଗୁଣ୍ଡ କରିକି
ଗୁଣ୍ଡ କରିକି କାଢ଼ିଦେବ ବୋଲେ ହେଇଯିବ।
ଏଇଠି ମିଳେ, ବହୁତ ଶସ୍ତାରେ ହଳଦୀ ମିଳେ। ଏଠି ଶୁଖିଲା ହଳଦୀ ଅଛି ଆଉ ଏଠି ଭାଇଙ୍କର କଞ୍ଚା ହଳଦୀ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦାରୀଙ୍ଗବାଡ଼ିର କଫି ବଗିଚାରେ, ଯାହାକି ଏଠାରେ କଫି ଆଉ କଫି ବହୁତ ମାତ୍ରାରେ କଫି ଗଛ ଏବଂ ଗୋଲମରିଚ ଗଛ, ପାଇନ୍ ଗଛ, ସବୁ ଗଛ ଦେଖିବାକୁ ମିଳିବ। ତ ମୋ ସାଙ୍ଗରେ ମୋ ସାଙ୍ଗମାନେ ମଧ୍ୟ ଅଛନ୍ତି, ଭାଇମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି। ତ ଚାଲନ୍ତୁ ଯିବା ଏବେ କଫି ବଗିଚା ଦେଖିବା, ଭିତରେ ଯାଇ ବୁଲାବୁଲି କରି ଦେଖିବା। ଏଠି 10 ଟଙ୍କା ଟିକେଟ୍ ରହୁଛି, ଟିକେଟ୍ର ଦାମ 10 ଟଙ୍କା। ଆପଣ ଏଣ୍ଟ୍ରି କରିକି 10 ଟଙ୍କା ଦେଇକି କଫି ବଗିଚା ଭିତରକୁ ଯାଇକି ସବୁକିଛି ଦେଖିପାରିବେ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଦାରୀଙ୍ଗବାଡ଼ିର କଫି ବଗିଚାରେ। ତ କଫି ବଗିଚା ଆଗରେ ଅଛି, ଦେଖନ୍ତୁ ସାଇଡ଼୍ରେ କେତେ ବଡ଼ ବଡ଼ ଗଛ ଅଛି। ଆଉ ମୁଁ ଜାଣିପାରୁନି କେଉଁଠି ଅଛି କଫି ବଗିଚା, ଆଗରେ ଦେଖିବା, ଚାଲନ୍ତୁ।
शेर आया अभी।
କେତେ ବଡ଼
बीच में शेर आ गया।
ତ ସବୁ ଭାଇମାନେ ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଏଇଠି ଭାଇମାନେ ସବୁ ଅଛନ୍ତି, ଆମେ ଆଗକୁ ଯିବା। ଆଉ ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ପାଇନ୍ ଗଛ। ଆପଣ ପାଇନ୍ରେ କ'ଣ ଡିଆସିଲି ହୁଏ ନା ଡିଆସିଲି କାଠି? ତ ଏଇଟା ଅଛି ଲେଆଉଟ୍, କଫି ବଗିଚାର ଲେଆଉଟ୍ଟା ଅଛି ଏଇଠି। କ'ଣଟା ଏଇଟା?
କଫି ଫଳ ଏଇଟା କହୁଛନ୍ତି, ଧଳାଙ୍କ ଗଛ ବଢିଆ ହେଇଛି।
ଖାଇଛ ଏଠି ଆଡ଼ ନା।
କେତେ ମାତ୍ରାରେ କଫି ଫଳ ସବୁ ହେଇଛି। କଫି ବଗିଚା ବହୁତ ମାତ୍ରାରେ କଫି ଫଳ ହେଇଛି ସବୁ। ଏଗୁଡ଼ାକ ଦ୍ୱାରା କେମିତି କଫି ବାହାର କରୁଛନ୍ତି ଗୁଣ୍ଡ କରିକି, ଯାହାକି ଆମେ କଫି କରିକି ପିଇ ପାରୁଛେ।
ଫାଇନାଲ ଭାଇ ମଡ଼ି।
ଗୋଲମରିଚ।
ଏଇଟା ଗୋଲମରିଚ?
ହଁ, ବାସ୍ନା ହଉଛି ଗୋଲମରିଚ।
ଏଇଟା ଗୋଲମରିଚ ଗଛ ଦେଖନ୍ତୁ।
ଆଚ୍ଛା, ଏଇଟା ନା ଗୋଲମରିଚ ଗଛ।
ବାସ୍ନା ବି ହଉଛି।
ଗୋଲମରିଚ ଆଣ।
ଗୋଲମରିଚ ଉପରେ ଶୁଖିଲା ହବ।
ହଁ, ଠିକ।
କୋଉଠି ଗୋଲମରିଚ କାଇଁ?
ଭାଇ ଦେଖ, ସେପଟେ ଦେଖ, ସେପଟେ ଦେଖ ଭାଇ ସେଟା।
ଆଚ୍ଛା, ଏଇଠି ଦେଖନ୍ତୁ।
କୋଉଟା କହିଲେ ଗୋଲମରିଚ ହେଇଛି?
ଗୋଲମରିଚ ହେଇଛି।
ମାନେ
ଏଇ ଯୋଉ ଫଳ ତ ଉପରେ ଯୋଉ କଳା କଳା ଫଳ।
ବାସ୍।
ଜଣା ପଡୁଛି ଟିକେ ଟିକେ।
ଏଇଟା ହେଉଛି ଗୋଲମରିଚ ଗଛ ଏଇଠି ଅଛି। ମୁଁ ଯେଉଁଟା ଦେଖାଉଥିଲି ଟିକେ ପୂର୍ବରୁ, ଏଇଟା ହେଉଛି ସେଇ ଗୋଲମରିଚ। ଭାଇମାନେ ଏଠି ଛିଣ୍ଡେଇକି ଗୋଟେ ନେଇକି ଯାଉଥିଲେ, ମୋତେ ଗୋଟେ ଦେଇଛନ୍ତି। ଦେଖନ୍ତୁ ଗୋଲମରିଚ।
ବଡ଼ ରାଗ, ଆଉ କହିବି କ'ଣ?
କେତେ ରାଗ?
ଗୋଲମରିଚ ରାଗ ପ୍ରବଳ।
ଫାଇନାଲି ଆମେ ବାର୍ଥଡେ ବୟକୁ ଦେଖିଦେଲୁ, ପାଇଗଲୁ ଆମେ। ତା ସେ ଜଣଉନଥିଲେ, କାହିଁକି ନା ତାଙ୍କ ବିଧା ଚାପୁଡ଼ା ପଡ଼ିବ ତାଙ୍କ ଉପରେ, ତେଣୁକରି ସେ ଜଣାଉନଥିଲେ। ଏବେ ଜଣା ପଡ଼ିଲା ପରେ ଯାହା ଅବସ୍ଥା ହବ ଦେଖାଯାଉ। କେତେ ବଡ଼ ବଡ଼ ହାଇଟ୍ର ଗଛ ଗୁଡ଼ା ହେଇଛି ଦେଖନ୍ତୁ। କିଛି ୟୁକାଲିପଟାସ୍ ମଧ୍ୟ ଅଛି, ଆଉ ପାଇନ୍ ଗଛ ମଧ୍ୟ ବହୁତ ଅଛି, କଫି ଗଛ, ଗୋଲମରିଚ ଗଛ, ବହୁତ ପ୍ରକାର ଗଛ ଅଛି। ଅନାବନା ଗଛ ବି କିଛି ଅଛି। ଦେଖନ୍ତୁ, ସକାଳର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, କେତେ ମସ୍ତ ଲାଗୁଛି ଦେଖନ୍ତୁ। କ'ଣ ଇଏ ଟୋକାଟା? ପୁରା ଲଣ୍ଡନ ଟୋକାଟା ଆମର, ଲଣ୍ଡନ ଟୋକାଟା। ଦେଖ, ହଟ୍ ପ୍ୟାଣ୍ଟକୁ ଆଉ ଗଞ୍ଜି। ହେଁ, ଏ ଟୋକା ଲଣ୍ଡନ ଟୋକା। ଆଉ ଏଇପଟେ ବି କୁଆଡ଼େ ଗୋଟେ ରାସ୍ତା ଅଛି।
ଭିତରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ।
ଗଡ଼ିଆ ଯିବା, ଦେଖିବା ଗଡ଼ିଆଟି କେମିତି ଅଛି। କଫି ବଗିଚା ଭିତରେ ଏଇଠି ଗୋଟେ ବଡ଼ ପୋଖରୀଟା ଅଛି, ବୋଧେ ମାଛ ଫାଛ ଚାଷ ହେଉଛି ଲାଗୁଛି। ତ ଏଇ ଟାଇପ୍ର ଦୃଶ୍ୟ ଅଛି କଫି ବଗିଚା ଭିତରେ। ଅନାବନା ଗଛ ବି କିଛି ଅଛି, ବାଉଁଶ ଗଛ ମଧ୍ୟ ଅଛି। କୋଉଠି ଧାନ ଗଛ? ଧାନ ଗଛ ଅଛି।
ବହୁତ ସମୟ ବୁଲିବା ପରେ ଏବେ ଜଣାପଡ଼ିଲା, ଦାରିଙ୍ଗବାଡ଼ି ଆସିବା ମାନେ ନିଶ୍ଚିନ୍ତ କଫି ପିଅନ୍ତୁ। କଫିର ରେଟ୍ ବହୁତ ଶସ୍ତା ଆଉ ବହୁତ ଟେଷ୍ଟି ବି ମିଳୁଛି ଏଠି। ଏଟା କି ଫଳ ଜାଣିପାରିଲେନି? ଏଇଟା କି ଫଳ ଜାଣିଛ ଏଇଟା?
ତ କମେଣ୍ଟ କରି କୁହନ୍ତୁ ଏଇ କୋଉଟା, ଏଇଟା କି ଫଳ ଅଛି। ଆମେ ତ ଜାଣିନୁ ଅବଶ୍ୟ। ଏଇଠି ଭାଇ ଆମର ପାଇଯାଇଛନ୍ତି ଏଇ ଫଳଟିକି। ତ କମେଣ୍ଟ କରିକି ଜଣାନ୍ତୁ ଏଇ ଫଳଟାର ନାଁ କ'ଣ।
ପୁରା ଅଙ୍ଗୁର ପରିକା ହେଇଛି।
ଆପଣମାନେ ଯେମିତିକି ଦେଖିଲେ, ଏଠାରେ ଏହି ପ୍ରକାର ଗଛ ସବୁ ଦେଖିବାକୁ ମିଳିଥାଏ ଦାରିଙ୍ଗବାଡ଼ିର। ତ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।